ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଶାନ୍ତନୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ଆଜି ବୁଲିଯିବା ମୟୂରଭଞ୍ଜର ଆଉ ଅନ୍ୟ ଏକ ମେଳା, ପ୍ରସିଦ୍ଧ ମେଳା ଭୀମ ମେଳା, ଯେଉଁଟାକି ବଡ଼ସାହି ବ୍ଲକର ବାଉଁଶିଆ ଗ୍ରାମ ପଞ୍ଚାୟତରେ ଏଇଟା ଅନୁଷ୍ଠିତ ହୁଏ। ଚାଲନ୍ତୁ ଆଉ ଡେରି ନକରି ମେଳା ବୁଲିବା ଏବଂ ଖୁବ୍ ସାରା ମଜାମସ୍ତି କରିବା।
ଆସନ୍ତୁ ମେଳାରେ ବୁଲିବା ଆଉ କରିବା ଖୁବ୍ ସାରା ମସ୍ତି।
Let's go.
We've been waiting for so long. We've been waiting for this time.
ମେଳା ଭିତରକୁ ପଶୁଛୁ।
ଠାକୁରଙ୍କ ପେଣ୍ଡାଲ ଆଡ଼କୁ ଯିବା ବେଳକୁ ଡାହାଣ ସାଇଡ଼ରେ ଦେଖିପାରୁଥିବେ ଆପଣ ଏକ ସେଲ୍ଫି ପଏଣ୍ଟ, ଯେଉଁଠି ଲୋକମାନେ ସେଲ୍ଫି ନେବାରେ ସବୁ ବ୍ୟସ୍ତ ଅଛନ୍ତି ଏବଂ ପ୍ରବଳ ଭିଡ଼ ମଧ୍ୟ ଲାଗିଛି। ତା ପାଖକୁ ଲାଗି ଭୀମଙ୍କର ଏକ ପ୍ରତିମୂର୍ତ୍ତି ରହିଛି। ପାଖାପାଖି 30ରୁ 40 ଫୁଟ ଉଚ୍ଚତାର ଏଇ ମୂର୍ତ୍ତି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆକର୍ଷଣ କରାଇବ ଏଇ ମୂର୍ତ୍ତିଟି। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଏବେ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇ ଆସିବା। ଆପଣମାନେ ଦେଖୁଥିବେ ପାର୍ବତୀ ଗଣନାଟ୍ୟ ଆସନ୍ତା 10, 11, 12 ତାରିଖରେ ଏହି ଯାତ୍ରା ପଡ଼ିଆରେ ନିଜର ନାଟକ ମଞ୍ଚସ୍ଥ କରିବ। ଏଇ ପାର୍ଟିରେ ଯେହେତୁ ମୋ ଗାଁ ପାଖ ଜାମୁଝାଡ଼ିର କିଶୋର ଭାଇ ଅଛନ୍ତି, ନିଶ୍ଚିତ ଭାବରେ ମୁଁ ଯାତ୍ରା ଦେଖିବା ପାଇଁ ଆସିବି। ଆପଣମାନେ ଏବେ ଦେଖିପାରୁଥିବେ ଯାତ୍ରା ଦୁର୍ଗା ମନ୍ଦିରର ବ୍ୟାନର। ଏ ଦୁର୍ଗା ମନ୍ଦିର ଏବେ ଯାତ୍ରା କରିବ 6, 7, 8ରେ। ଅଲରେଡ଼ି ପ୍ରଥମ ନାଇଟ୍ର ଟିକେଟ୍ ଆମେ କାଟି ସାରିଛେ। ନିଶ୍ଚିତ ଭାବରେ ମୁଁ ଦେଖେଇବି। ଆଜି ରାତିରେ ଆମେ ବି ଆସିବୁ ଯାତ୍ରା ଦେଖିବା ପାଇଁ ଏବଂ କାହା ସହିତ ଆସୁଛୁ ଯାତ୍ରା ଦେଖିବା ପାଇଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଇଏ ଯେଉଁ ସବୁ ଦେଖୁଛନ୍ତି, ପାର୍ଶ୍ୱରେ ତିଆରି କରାଯାଇଥିବା ବିଭିନ୍ନ ଦେବାଦେବୀଙ୍କର ସବୁ ପ୍ରତିମୂର୍ତ୍ତି ବିଭିନ୍ନ କନସେପ୍ଟକୁ ନେଇ ତିଆରି କରାଯାଇଛି। ଶେଷରେ ଇଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ଦର୍ଶକମାନଙ୍କ ମନକୁ ବେଶୀ ଆକର୍ଷଣୀୟ କରିପାରୁଛି, କାହିଁକିନା ଏଇଟା ଶାଳୀ ଭିଣେଇଙ୍କର ଚୋରା ପିରତି ଉପରେ ଆଧାରିତ।
ତାହେଲେ ଚାଲନ୍ତୁ ଆଉ ଡେରି ନକରି ଏବେ ପୁରା ମେଳାର ଦୋକାନ ସବୁ ବୁଲି ବୁଲି ଦେଖିବା।
ଏବେ ଆପଣମାନେ ଦେଖୁଥିବେ, ଇଏ ହେଉଛି ଯାତ୍ରା ଦୁର୍ଗା ମନ୍ଦିରର ଫ୍ରଣ୍ଟ ଗେଟ୍। ଆଜି ମଞ୍ଚସ୍ଥ କରିବ ନାଟକ ମୁଁ ଅନାଥ ତୁ ଜଗନ୍ନାଥ। ଏଥିପାଇଁ ଆମେ ଅଗ୍ରିମ ଟିକେଟ୍ ସଂଗ୍ରହ କରିସାରିଛୁ। ରାତି ବେଳକୁ ନିହାତି ଭାବରେ ଆମେ ଆସିବୁ ଯାତ୍ରା ଦେଖିବା ପାଇଁ। ଦେଖେଇବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯାତ୍ରା କେମିତି କ'ଣ ସବୁ ହେଲା। ଆଉ ଆପଣମାନେ ଅପେକ୍ଷା ଥାଆନ୍ତୁ, ମୁଁ କାହା ସହିତ ଯାତ୍ରା ଦେଖିବା ପାଇଁ ଆସୁଛି। ଓହ, କି ବାସ୍ନା! ଯାହା ବି ହେଇଯାଉ, ମେଳାରେ ଭେରାଇଟି ପ୍ରକାର ଜିନିଷ ବୁଲି ବୁଲି ଖାଇବାର ମଜା କିଛି ଅଲଗା। ତାପରେ ନଜର ପଡ଼ିଲା ଏଇ ବାଦାମ ଆଉ ଚଣା ଦୋକାନ ଉପରେ। ସତରେ ଆପଣ ଭାବିଲେ, ଚଣା ବାଦାମ ଦୋକାନକୁ ଛାଡ଼ି ମେଳାର ପରିକଳ୍ପନା କ'ଣ କରିହେବ? କାହିଁକି ନା ମେଳା ବୁଲିବା ଆରମ୍ଭରେ ହାତରେ ଥାଏ ବାଦାମ ଆଉ ଚଣା, ଆଉ ଘରକୁ ଫେରିଲା ବେଳେ ବି ହାତରେ ଥାଏ ବାଦାମ ଆଉ ଚଣା। ଇଏ ହେଉଛି ମାଣତ୍ରୀରୁ ଆସିଥିବା ସ୍ପେଶାଲ ଆଚାର ଦୋକାନ। ଆପଣମାନେ ଏଠୁ ଭେରାଇଟି ପ୍ରକାରର ଆଚାର କମ୍ ମୂଲ୍ୟରେ ପାଇପାରିବେ। ଏ ଦୋକାନୀ ଏ ବର୍ଷ ନୁହଁ, ପ୍ରତିବର୍ଷ ମୁଁ ତାଙ୍କୁ ଏ ମେଳାରେ ଦେଖି ଆସୁଛି।
ଆପଣମାନେ ଦେଖିପାରୁଥିବେ 5 ଟଙ୍କିଆ ହରେକ ମାଲ ଦୋକାନରେ ଲୋକମାନଙ୍କର ଭିଡ଼ କେମିତି ଲାଗିଛି। ଏହି ଦୋକାନରୁ ଆପଣ ଯାହା ବି ଷ୍ଟେସନାରୀ କିଣୁଛନ୍ତି, ତାହା ଆପଣଙ୍କୁ କେମିତି ଲାଗିବ ଜାଣିବା ପାଇଁ ଏ ଦୋକାନୀ ଭାଇ ମିରର ଲଗେଇଛନ୍ତି। କିନ୍ତୁ ଆପଣ ଚାହିଁଲେ ଆପଣଙ୍କ ମେକଅପ୍ ଠିକ୍ ଅଛି କି ନାହିଁ ମଧ୍ୟ ମିରର ଦେଖିକି ଜାଣିପାରିବେ।
ମା ସୁନାର ଚଣ୍ଡୀ ହରେକ ମାଲ ଷ୍ଟଲ, ଯାହା କିଣିବେ ମାତ୍ର 20 ଟଙ୍କାରେ କିଣି ନେଇଯାଆନ୍ତୁ।
ଇଏ ଭାଇଙ୍କ ଦୋକାନକୁ ଆପଣମାନେ ଯଦି ଥରେ ଆସୁଛନ୍ତି, ତାହେଲେ ଆପଣ ସୁନା ପିନ୍ଧିବା ପୁରା ଭୁଲିଯିବେ। ଇଏ ହେଉଛି ଆମ ସ୍କୁଲର ଏକ୍ସ ଷ୍ଟୁଡେଣ୍ଟ ଜିତନା। ଚାଲନ୍ତୁ, ଟିକେ ବେପାରୀ ଢଙ୍ଗରେ ତା ସହିତ ଟିକେ କଥାବାର୍ତ୍ତା ହେବା।
କ'ଣ ଭାଇ, ବେପାର ଠିକ ହେଉଛି? ଏ ସୁନା ଗୁଡ଼ା କେତେ ଲେଖା?
Oh my God.
ପୁରା ଶସ୍ତା। ଆଚ୍ଛା।
ବାମପଟ ସାଇଡ଼ର ସବୁ ଦୋକାନ ଗୁଡ଼ାକ ଆମେ ବୁଲି ସାରିଲା ପରେ ପୁଣି ଥରେ ସେଇ ଆଚାର ଦୋକାନୀ ଭାଇଙ୍କ ଦୋକାନ ପାଖରେ ଆସି ଆମେ ବାହାରିଥିଲୁ।
ଏପଟ ସାଇଡ଼ରେ ପୁରା ସବୁ ଖାଇବା ଷ୍ଟଲ୍ ଗୁଡ଼ାକ। ଆପଣମାନେ ଦେଖିପାରୁଥିବେ, ମୟୂରଭଞ୍ଜ ମାନେ ମୟୂରଭଞ୍ଜରେ ପୂଜା ପର୍ବରେ ଯଦି ଟିକେ ଦେଶୀ ହାଣ୍ଡିଆ ନ ହେବ, ତାହେଲେ ପୂଜାର ମଜା କିଛି ରହିବନି। ଏସବୁ ଦେଖିପାରୁଥିବେ, ପଡ଼ିଆର ପଛପଟରେ ଏସବୁ ରାଇସ୍ ବିୟର ଆଉ ମହୁଲିର ଦୋକାନ ଗୁଡ଼ାକ ସବୁ ଲାଗିଛି। ମୁଁ ଆଉ ଭିତରକୁ ତ ଯାଇପାରିବିନି, କିନ୍ତୁ ଆପଣ ଦେଖିପାରୁଥିବେ, ଭିତରକୁ ବହୁତ ଷ୍ଟଲ୍ ପଡ଼ିଛି।
ବନ୍ଧୁ ଭାଇ, ବନ୍ଧୁ ଭାଇ, ବନ୍ଧୁ ଭାଇ, ସମସ୍ତେ ଆସ, ସମସ୍ତେ ଆସ, ସମସ୍ତେ ଆସ, ସମସ୍ତେ। ଏଇଟା ହେଉଛି, ଏଇଟା ହେଉଛି, ଏଇଟା ହେଉଛି, ଏଇଟା ମହାଲକ୍ଷ୍ମୀ, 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 ହରକମାଲ ଗୁଡ଼ି, ହରକମାଲ ଗୁଡ଼ି, ହରକମାଲ ଗୁଡ଼ି, ହରକମାଲ।
ବ୍ଲଗ୍ଟି ଯେହେତୁ ଲମ୍ବା ହେଇଯିବ, ତେଣୁ ମୁଁ ଏଇ ବ୍ଲଗ୍ରେ ରାତିର ଯାତ୍ରା ଦେଖା ଭିଡ଼ିଓ ମୁଁ ଏଡ଼୍ କରିପାରୁନାହିଁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ସେଟା ସବୁ ସେୟାର କରିବି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।